ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି। ସମସ୍ତେ କହୁଛନ୍ତି କାହିଁ ଭିଡ଼ିଓ କରୁନ, କାହିଁ ଭିଡ଼ିଓ କରୁନ, ତୁମକୁ କିଏ କ'ଣ କହିଛନ୍ତି ସେଥିପାଇଁ ଭିଡ଼ିଓ କରୁନ? ନାଇଁ, ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି, ମୋତେ ସମୟ ହେଉନି ଆଉ ମୋ ପୁଅ ବି ମୋତେ ହଇରାଣ କରୁଛି। ଆଉ ଏବେ ବି ହଇରାଣ କରୁଛି। ମୁଁ ଏବେ ଗାଧୋଇ ପାଧୋଇ ଆସିଲି। ଆଜି ତାର ଗାଧୁଆ ଉଠିବା ଲେଟ୍ ହେଇଯାଇଛି, ଡାକି ଡାକି ଉଠିଲାନି। ରାତିରେ ଲେଟ୍ ଯାଇ ଶୋଉଛି, ସକାଳୁ ଲେଟ୍ରେ ବି ଉଠୁଛି। ଆଉ ଆଜି ହେଉଛି ଦୀପାବଳି ଅମାବାସ୍ୟା, ଆଉ ଘରକୁ ଯାଇଥାନ୍ତୁ, ଯାଇପାରିଲୁନୁ, ସେଥିପାଇଁ ଏଠି ଅଛୁ। ମୋ ପୁଅ ଏବେ ଉଠିକି ଟିକେ ମେଡ଼ିସିନ ଖାଇକି ପାଣି ପିଇକି ବସିଛି, ବ୍ରେଡ଼୍ ଖାଉଛି, ବ୍ରେଡ଼୍ ଖାଉଛି। କେବେ ଖାଏ ନାହିଁ, ଟିକେ ଟିକେ ଖାଉଛି। ଦେଖନ୍ତୁ ଦେଖନ୍ତୁ, ଖାଉଛି, ଖାଉନି ତ ଚାଟୁଛି। ଭଲ ଲାଗୁଛି? ଖାଉନୁ? ଖା ଖା, ଏ ଚାଟ ନା, ଖା ଖା। ମୋ ପୁଅର ଇଂଲିଶ ଲେଟର ଶୁଣନ୍ତୁ। A for B for C for D for E for E for E for ଦେଖନ୍ତୁ କ'ଣ ଓଡ଼ିଆ କହିଲା, ଇଂଲିଶ ହେଉନି ତାର, ଯିଏ ଯେତେ କହିଲେ ବି ହେଉନି।
Apple, B, cat, dog, T.
A for A for ଧନ, A for A for
One,
G for E, H for I for I for
good, one, Team, Dutch,
J for K for L for L for lion, ଆପଣ ବୁଝିପାରିବେନି।
King, Maya,
M for M for M for ଏଇ M for monkey.
Apple,
N for nose କହିଲା।
Dutch,
O for octopus.
Apple,
P for P for parrot.
Piano, Pia, P, B, B, one,
Parrot. Q for R for R for S W J କହୁଛି, ଅଧା କହିଦେଇ ପଳେଇଲା ଜାଣି ଶୁଣିକି। ଦେଖନ୍ତୁ ଲୁଚୁଛି, ନଙ୍ଗି ହେଇଛି, ସେଥିପାଇଁ ଦେଖେଇ ହେଉନି ସମ୍ପୂର୍ଣ୍ଣ। ମୋ ଭିଡ଼ିଓଟା କଟିଯିବ। ତାଙ୍କୁ ସମ୍ପୂର୍ଣ୍ଣ ଏବେ ଦେଖେଇଲେ ତଳ ପ୍ୟାଣ୍ଟ ପିନ୍ଧିନି। ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ କରୁଛି, ଆଉ ଦିନ ଯାକର ଯାହା ବି କରିବି, ଦିନ ଯାକର ଭିଡ଼ିଓଟା ଆଜି ଦେବି, ଦିନ ଯାକର ଭିଡ଼ିଓଟା ବି ଦେବି। ଆପଣ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଏଠି ଦୀପାବଳି ତ ଏତେ ଭଲସେ ପାଳନ ହୁଏନି ଆମର ସେପଟ ସାଇଡ଼୍, ଏଇଟା ପଶ୍ଚିମ ଓଡ଼ିଶା, ଏପଟେ ଏତେ ପାଳନ କରନ୍ତିନି। ଆଉ ଆମ ପୂର୍ବ ଓଡ଼ିଶା ସାଇଡ଼୍ର ଯେମିତି ପାଳନ ହୁଏ, ଏପଟେ ଏତେ ପାଳନ କରନ୍ତିନି। ମୁଁ ତଥାପି ଯେମିତି ଯାହା ହୁଏ ଯେତିକି କରିବି ଦେଖେଇବି, ଯଦି ନହେବ ତ ନାହିଁ। ଆଉ ମୋ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ପୁଅ ସବୁ ଗୋଟେ ଗୋଟେ ଜିନିଷ ମୋର ଆଣି ଦେଉଛି। ଆଉ ଆପଣମାନେ କେମିତି ଅଛନ୍ତି, ଭଲ ଅଛନ୍ତି ନାହିଁ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ କମେଣ୍ଟ କରୁଛନ୍ତି କି ପିଙ୍କରେ ଭଲ ଲାଗୁଛି, ପିଙ୍କ ଶାଢ଼ୀରେ ଭିଡ଼ିଓ କରନ୍ତୁ। ଆଉ ଜଣେ, ତାଙ୍କ ନାଁ ମୋର ମନେ ନାହିଁ, ସେ କହିଲେ କ୍ୟାମେରା ଆଣି କରନ୍ତୁ। ମୁଁ ତ ନୂଆ ଭିଡ଼ିଓ କରୁଛି, ଆଉ ଏତେ ଜଲ୍ଦି କେଉଁଠି କ୍ୟାମେରା ଆଣିବି, ମୋବାଇଲରେ ହିଁ କରୁଛି। ଆଉ କ୍ୟାମେରା ଏବେ ଆଣିପାରିବିନି, ପରେ କେତେବେଳେ ଆଣିବି ସୁବିଧା ହେଲେ, କିନ୍ତୁ ଏବେ କ୍ୟାମେରା ଆଣିପାରିବିନି। ମୁଁ ଏଇ ମୋବାଇଲରେ ହିଁ ଭିଡ଼ିଓ କରି ଛାଡ଼ିବି। ଆଉ ମୋ ଚ୍ୟାନେଲଟାକୁ ଦେଖନ୍ତୁ। ଯିଏ ବି କହିଛନ୍ତି ତାଙ୍କୁ ଧନ୍ୟବାଦ, କାହିଁକିନା ସେ ମୋର ଭଲ ପାଇଁ କହିଛନ୍ତି। ମୋବାଇଲ ଏତେ ଟିକେ ଭିଡ଼ିଓଟା ଭଲ ଆସୁନି, ଆସୁଛି କିନ୍ତୁ ଏତେ ବାଗ ଆସୁନି, ସେଥିପାଇଁ ସେ କହୁଛନ୍ତି କ୍ୟାମେରା ଆଣିବା ପାଇଁ। ପ୍ଲିଜ୍ ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ଦେଖିବେ ମୁଁ ଆଜି ଦିନ ଯାକ କ'ଣ କରୁଛି, ଦିନ ଯାକର ବ୍ଲଗ୍ଟା ଆପଣମାନଙ୍କୁ ଦେବି ଆଜି।
ଶୀତ ଦିନ ନା, ଚୁଟିଟା ଡ୍ରାଏ ନ କଲେ ଆଉ ରହିବ। ମୋ ପୁଅ ଡରିକି ଆସୁନି। ଏଥିରେ ହିଁ ଚୁଟି ଷ୍ଟ୍ରେଟ୍ କରିଦିଏ। ଆଉ ମୋ ଚୁଟିଟା ଏତେ କଲି ନୁହଁ, ତଥାପି ଧୋଇଲା ପରେ ଟିକେ କଲି ଥାଏ। ଆଉ ଡ୍ରାଏ ମାରିଦେଲେ ମୋ ଚୁଟିଟା ଷ୍ଟ୍ରେଟ୍ ହେଇଯାଏ। ଓଦା ରହିଲେ ଥଣ୍ଡା ରହିବ, ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ଡ୍ରାଏ କରିଦେଉଛି। ଖରାଦିନେ ଡ୍ରାଏ କରେନି, ଆଉ ଏଇ ଶୀତ ଦିନେ ବର୍ଷା ଦିନେ ଡ୍ରାଏ କରିଦିଏ। ନା ମୁଣ୍ଡଟା ମୁଁ ବେଶୀ ଖୋଲା ଛାଡ଼େନି, ମୋତେ ଭଲ ଲାଗେନି ଖୋଲା ଛାଡ଼େନି, ସେଇଥିପାଇଁ ମୁଁ ଚୁଟିଟାକୁ ଶୁଖେଇ ଦେଉଛି। ଦେଖନ୍ତୁ, ମୋ ଚୁଟି କଲି ଥିଲା, ଏବେ ଷ୍ଟ୍ରେଟ୍ ହେଇଗଲା। କାହିଁକିନା ମୋର ଡ୍ରାଏ ମେସିନ୍ରେ ମୁଁ ଷ୍ଟ୍ରେଟ୍ କରିଦେଉଛି, ମୋର ଷ୍ଟ୍ରେଟ୍ ହେଇଯାଉଛି। ଏତେ ବି କଲି ନୁହଁ, ଟିକେ ଜଷ୍ଟ କଲି, କିନ୍ତୁ ଓଦା ରହିଲେ ଟିକେ କୁଞ୍ଚ କୁଞ୍ଚ ହେଇଯାଏ। ସଫା କରିଦେଲେ ପୁରା ନର୍ମାଲ୍ ହେଇଯାଏ। ଦେଖନ୍ତୁ, ମୋ ଚୁଟି ନର୍ମାଲ୍ ହେଇଗଲା। କାହିଁକିନା ମୁଁ ଯେଉଁଦିନ ମୁଣ୍ଡ ସଫା କରେ, ମୋ ମୁହଁଟା ଶୁଖିଲା ଶୁଖିଲା ଦେଖାଯାଏ, ଭଲ ଲାଗେନି, ଆଉ ଚୁଟିଟା ବି ଏତେ ସିଲ୍କି ହୁଏ ନାହିଁ। ଆଉ ଯେଉଁଦିନ ସଫା କରେ ତା ପରଦିନ ମୋ ଚୁଟିଟା ପୁରା ଭଲ ରୁହେ, ସିଲ୍କି ରୁହେ, ଆଉ ମୁହଁଟା ବି ଭଲ ଦେଖାଯାଏ। କିନ୍ତୁ ଆଜି ଦିନ ଯାକ ଏମିତି ଶୁଖା ଶୁଖା ଦେଖାଯିବ, ଭଲ ଦେଖାଯିବନି। ମୋର ଏଇଟା ଫାଷ୍ଟରୁ ଏମିତି, ସମସ୍ତେ ମୁଣ୍ଡ ସଫା କଲେ ତାଙ୍କ ମୁହଁ ଭଲ ଦେଖାଯାଏ, କିନ୍ତୁ ମୋ ମୁଣ୍ଡ ସଫା କଲେ ମୋ ମୁହଁଟା ଶୁଖା ଶୁଖା ଦେଖାଯାଏ, ସେଥିପାଇଁ ମୋତେ ଭଲ ଲାଗେନି। ଦେଖନ୍ତୁ, ମୋ ପୁଅର ଗାଧୁଆ ସରିଗଲା। ତାର ଆଜି ନୂଆ ଡ୍ରେସ୍ ପିନ୍ଧିବ। ଆ ଦୌଡ଼ି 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 ଆ। ଏଇଟା ହେଉଛି ପ୍ୟାଣ୍ଟଟା ପିନ୍ଧିଦେଇଛି। ଏଇଟା ତାର ଉପର ଗଞ୍ଜିଟା ପ୍ଲେନ୍ ଅଛି। ମୋତେ ପ୍ଲେନ୍ ବାଲା ହିଁ ଭଲ ଲାଗେ। ତାକୁ ଏଇ ରାଉଣ୍ଡ ବେକ ହିଁ ଭଲ ଲାଗୁଛି, କଲର୍ ବାଲା ଭଲ ଲାଗୁନି। ଗୋଟେ ଫୁଲ୍ ଗଞ୍ଜିଟା ଆସିଥିଲା କଲର୍ ବାଲା, ସେ ଗୋଟେ ଥର ପିନ୍ଧିଲା ଘଣ୍ଟାଟେ, ସେ ସେମିତି ଥୁଆ ହେଇଯା। ବନ୍ଧୁ ନମ କରିଦେଲୁ, ହସିଦେଲୁ। ଖେଳୁଛି ସେ। ସେ କଳା ଲଗେଇ ସାରୁ। ହାଇ, ଦେଖନ୍ତୁ, ମୋ ପୁଅ କଳା ଲଗେଇ ସାରିଲାଣି। ଗାଧୋଇ ପାଧେଇ ଆସିଲା, କଳା ଲଗେଇ ସାରିଲା। ଡ୍ରେସ୍ଟା କେମିତି ଲାଗୁଛି କହିବେ? କଲର୍ଟା ମୋତେ, ଡ୍ରେସ୍ଟା ଯେତିକି ନୁହଁ, ମୋତେ କଲର୍ଟା ବହୁତ ଭଲ ଲାଗୁଛି। ଗାଧେଇ ସାରିଲାଣି, ଏବେ କହିବ ବୁଲିବାକୁ ଯିବା ପାଇଁ। କାନ୍ଦି କାନ୍ଦି ହାଲିଆ ହେଇଗଲି ରୋଷେଇ ଘରେ। ଓ ପିଆଜ କାଟୁଥିଲି, ଶୋଇ, ମୁଁ ରୋଷେଇ କରିବି। ପିଆଜ କାଟି କାଟି ମୋ ଆଖି ପଡ଼ିଲା, ମୁଁ ଟିକେ ରେଷ୍ଟ ନେଇଗଲି। ତାପରେ ଆଜି କରୁଛି ଭାତ, ଡାଲି, କୋବି ଚିଲି ଆଉ କାକୁଡ଼ି ସାଲାଡ଼। କାକୁଡ଼ି ଅଛି, କିନ୍ତୁ ଦହି ପାଇଁ କହିଛି, ଯଦି ଆଣିବେ ହେବ, ନହେଲେ ନାହିଁ। ଆଉ ଦେଖନ୍ତୁ, ମୁଁ କୋବିଟାକୁ ପକାଇ ଦେଇଛି, ଛାଣୁଛି। ଏଇଟା ହେଉଛି ଚିଲି କରିବା ପାଇଁ। ଆଉ ଏଇଟା ଛଣା ହେବ। ଏଇଟା କ୍ୟାପ୍ସିକମ୍ ହେରିକା ସବୁ କଟାକଟି କରିଛି, ମସଲା ବି ରେଡ଼ି କରିଦେଇଛି। ତାପରେ ତ ମସଲା ବେଶୀ ପଡ଼େ ନାହିଁ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ପଡ଼ିକି ସବୁ ହେବ, ଆଉ ଅଲଗା ମସଲା ପଡ଼ିବ। ମାନେ ଦୀପାବଳିଟା କେମିତି କାଟିଲେ ମୋତେ କହିବେ, କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ମୁଁ ଫାଷ୍ଟ ଭିଡ଼ିଓଟା କରିପାରିଲିନି, ପୁଅ ମୋବାଇଲ ଧରିଥିଲା ଆଉ ତା ପାପା ନାହାନ୍ତି, ସେଥିପାଇଁ ସେ ମୋବାଇଲଟା ଦେଲାନି ଆଉ ମୁଁ ବି ତାକୁ ଦେଇଲିନି, ମୋବାଇଲଟା ଆଣିଲିନି। ଆପଣମାନେ ଆଜି ଭଲରେ ପାଳୁଥିବେ ଦୀପାବଳିଟା ମୁଁ ଭାବୁଛି। ଆଉ ଗାଁ ମାନଙ୍କରେ ଦୀପାବଳିଟା ଭଲ ପାଳନ ହୁଏ, ବଡ଼ ବଡ଼ିଆ ଡକା ହୁଏ, ଦୀପ ଜାଳନ୍ତି, ବାଣ ଫୁଟାନ୍ତି। ଏଠି କିଛି ନାହିଁ, ଏଠି ବାଣ ଦୋକାନ ବି ଖୋଲା ନାହିଁ, କୁଆଡ଼େ ତ ବାଣ ଦୋକାନ ଖୋଲା ନାହିଁ। 2 ଦିନ ପରମିସନ୍ ଦେଇଥିଲା, ସେ 2 ଦିନରୁ କ'ଣ ବନ୍ଦ ବାନ୍ଦ ହେଇଛି। ଆଉ କହିବେ ଆପଣଙ୍କ ଦୀପାବଳିଟା କେମିତି କଟିଲା, ମୋତେ ମେସେଜ୍ କରିବେ। ଏ ଗଞ୍ଜିଟା ମୁଁ ଆଣିଲାଣି ବର୍ଷେ ପାଖାପାଖି ହେଇଗଲାଣି। ମୁଁ ବହୁତ ମୋଟା ଥିଲି ବୋଲି ପିନ୍ଧୁନଥିଲି, ଏବେ ଟିକେ ଜଷ୍ଟ ଝଡ଼ିଛି, ସେଥିପାଇଁ ମୁଁ ଏଇଟା ପିନ୍ଧିଛି। ଆଉ ଶୀତ ବି ହେଲାଣି, ପିନ୍ଧିଦେଲେ ବି ଭଲ, କାହିଁକିନା ଥୁଆ ହେଇ ଖରାପ ହେଇଯିବ, ନଷ୍ଟ ହେଇଯିବ, ପୁରୁଣା ବି ହେଇଯିବ, ଆଉ ଇଚ୍ଛା ହେବନି ପିନ୍ଧିବା ପାଇଁ। ସେଥିପାଇଁ ଏଇଟା ବାହାର କରିଛି ଆଜି ପିନ୍ଧିବା ପାଇଁ। ଆଉ ବହୁତ ମୋଟା ଥିଲି, ଗଞ୍ଜି ପୁରା ଟାଇଟ୍ ହେଇଯାଉଥିଲା। ଗୋଟେ ଥର ଟ୍ରାଏ କରି ରଖିଦେଇଥିଲି ଆଉ ଆଣିଥିଲି, କିନ୍ତୁ ପିନ୍ଧୁନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧୁଛି। ଆଉ କେମିତି ହେଇଛି କହିବେ, ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିବେ। ଆଜି ଆମର ଏପଟେ ଗାଡ଼ି ପୁରା ଫାଙ୍କା ଅଛି, କାହିଁକିନା ବଲାଙ୍ଗୀର ରୋଡ଼ଟା ଏଇଟା ମେନ୍ ରୋଡ଼ଟା, ନ୍ୟାସନାଲ୍ ହାଇୱେଟା। ଆଉ ଆଜି ଦୀପାବଳି ଅଛି, ସମସ୍ତଙ୍କ ଗାଡ଼ି ପୂଜା, ସେଥିପାଇଁ ଆଜି ଟିକେ ଗାଡ଼ି ଫାଙ୍କା। କିନ୍ତୁ ମୋତେ ଟାଇମ୍ ନାହିଁ ମୋ ପୁଅକୁ ଟିକେ ନେଇ ଯିବା ପାଇଁ, କାହିଁକିନା ମୁଁ ଏଇ ଗାଡ଼ି ଯୋଗୁଁ ବେଶୀ ନେଇକି ଯାଏ ନାହିଁ। ଆଉ ପୁରା ଫାଙ୍କା ଅଛି ରୋଡ଼ଟା, ଦେଖନ୍ତୁ ପୁରା ଆଜି ଫାଙ୍କା, କେହି ବି ନାହିଁ, ବେଶୀ ଗାଡ଼ି ନାହିଁ, ଅଳ୍ପ କେତେଟା ଗାଡ଼ି, ସେ ବାହାର ଗାଡ଼ି, ଆମ ଓଡ଼ିଶା ଗାଡ଼ି ବେଶୀ ନାହିଁ। ଆଉ ଆଜି ପୁରା ରୋଡ଼ଟା ଫାଙ୍କା ଅଛି। ଆଜି ଦୀପାବଳି, ସବୁ ଗାଡ଼ି ପୂଜାରେ ବ୍ୟସ୍ତ, କ୍ୱଚିତ୍ ଗୋଟେ ଗୋଟେ ଗାଡ଼ି ଯାଉଛି, ନହେଲେ ପୁରା ଫାଙ୍କା ଅଛି ରୋଡ଼ଟା। ଦେଖନ୍ତୁ ଆମର ଏପଟ କ୍ଲାଇମେଟଟା, ଖରା ଅଛି, ସନ୍ଧ୍ୟା ହେଲେ ଟିକେ ଟିକେ ଥଣ୍ଡା ଲାଗୁଛି, ତଥାପି ବେଶୀ ଥଣ୍ଡା ହେଇନି, ତଥାପି ଥଣ୍ଡା ଲାଗୁଛି। ଆମର ଶୀତ ଜିନିଷ ବି ଏଠି କିଛି ନାହିଁ, ଖାଲି ତା ବାପାଙ୍କର ଅଛି, କିନ୍ତୁ ଆମ ମା ପୁଅଙ୍କର କିଛି ନାହିଁ। ଆଉ ଭାବୁଥିଲୁ ବାଇକ୍ରେ ଯିବୁ ବୋଲି, କ'ଣ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି ଘରୁ କେମିତି ଯିବୁ, କାହିଁକିନା ଆମେ ଯାଉଛୁ ରାତି 3ଟାରୁ ଉଠିକି। 3ଟାରୁ ଗଲାବେଳକୁ ଏଠି ଗୋଟେ ଏପଟେ ତ ଜଙ୍ଗଲ ରୋଡ଼ଟା ନା, ଜଙ୍ଗଲରେ ଗଲାବେଳକୁ ବହୁତ ଥଣ୍ଡା ଲାଗୁଛି ପୁରା, ସେଠି ଖରା ବି ପଡ଼େ ନାହିଁ ସେ ଜଙ୍ଗଲରେ, ଆଉ ଘାଟି ବାଟ। ଆଉ ସେଥିପାଇଁ ଭାବୁଛୁ କ'ଣ କରିବୁ, କେମିତି ଯିବୁ, ବସ୍ରେ ଯିବୁ କି ବାଇକ୍ରେ ଯିବୁ ଘରକୁ। ଆଉ ଦେଖନ୍ତୁ ଆମର ସେପଟେ ଗୋଟେ ବଗିଚା ଅଛି, ରୋଡ଼ ସେପଟଟା, ସେଇଟା ଗୋଟେ ବଗିଚା, ସେଇଟା ଗୋଟେ ବଗିଚା। ଆଉ ସେଠି ଭଲ ଫୁଲ ହୁଏ, ଫୁଲ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଅଳ୍ପ ଫୁଟୁଛି, ସେ ତୋଳି ଦେଉଛନ୍ତି, ବେଶୀ କିଛି ନାହିଁ। ଆଉ ଫୁଲ ହେଲେ ଦେଖେଇବି। ପାମ୍ପଡ଼ ବି ଅଛି, ଛାଣିଦେବା, କାହିଁକିନା ପାମ୍ପଡ଼ଟା ରହିଲେ ରହିଯିବ, ଆଉ ଭଲ ଲାଗିବନି ପରେ ହେଲେ। ପାମ୍ପଡ଼ଟା ବି ଏତେ ଟେଷ୍ଟ ନାହିଁ। ମୁଁ ଏକାଥରେ ପାମ୍ପଡ଼ ବି ଛାଣିଦେଲି, ଗୋଟେ ଜାଗାରେ ରଖିଦେଲି ଏଇଠି। ଏଇଟା ପୁରା ଗହଳି, ଅଳ୍ପ ଜାଗା, ର୍ୟାକ୍ ନାହିଁ ବୋଲି ସେମିତି ଗହଳି ଗହଳି ଦେଖାଯାଉଛି, କିଛି ମାଇଣ୍ଡ କରିବେନି। ଦେଖନ୍ତୁ ଏଇଟା ଛାଣି ଛୁଣି ରଖିଦେଲି। ମୋର ଚିଲି କୋବି କରିବି। ତେଲ ଗରମ କରିକି ଅଦା ରସୁଣ ପେଷ୍ଟ ପକାଇଦେଲି, ତା ଦେହରେ ଟିକେ ହଳଦୀ ପକାଇ ଦେଇଛି। ମୁଁ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ କହିବେ। ମୁଁ ମୋର ଏମିତି କରେ, ଟିକେ ଅଦା ରସୁଣ, ଏଥିରେ ବି ଅଦା ରସୁଣ ପେଷ୍ଟ ପକାଇଛି, ହଳଦୀ ପକାଇଛି, ଲୁଣ ପକାଇଛି, ଆଉ ଆ ଦେହରେ ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଟିକେ ପକାଇ ଦେଇଛି। ପିଆଜ ପକାଇ ଟିକେ ଭାଜିଦେବି। ପଛରେ ଅଦା ରସୁଣ ପେଷ୍ଟ ପକାଇଥିଲେ ସ୍ମେଲ୍ ହେଇଥାନ୍ତା ଟିକେ, ସେଥିପାଇଁ ମୁଁ ଆଗ ପକାଇଦେଲି। ପିଆଜଟା ଟିକେ ଜଷ୍ଟ ଭାଜି ହେବ, ବେଶୀ ଟିକେ ନରମ ହେବ, ଭାଜି ତ ହେବନି, ଟିକେ ନରମ ହେବ। ପିଆଜ ଟିକେ ନରମ ହେଇଗଲାଣି, କ୍ୟାପ୍ସିକମ୍ ପକାଇଦେଲି। ମୁଁ କ୍ୟାପ୍ସିକମ୍ ଛାଣେ ନାହିଁ, ଛାଣିଲେ ତା ସ୍ମେଲ୍ଟା ରୁହେ ନାହିଁ। ଭାଜିଦିଏ, କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗେ ଚିଲିରେ। ଅଲଗା ମିକ୍ସ ତରକାରୀ କଲେ ଛାଣିଲେ ଭଲ ଲାଗେ, କଞ୍ଚା ଭଲ ଲାଗେନି। ଏଥିରେ କିନ୍ତୁ ଚିଲିରେ ଟିକେ କଞ୍ଚା ରହିଲେ ଭଲ ଲାଗେ। ପରିବା କ୍ୟାପ୍ସିକମ୍ ହେଇଗଲା ପରେ ମୁଁ ସବୁ ସସ୍ଟା ପକେଇଲି, ଦେଖେଇ ପାରିଲିନି, ଏକୁଟିଆ ହାତରେ ଧରି କରୁଛି, ସେଥିପାଇଁ କରି ହେଉନି। ଆଡ଼େ ପୁଅ ବି ବ୍ୟସ୍ତ କରୁଛି। ଦେଖନ୍ତୁ, ମସଲାଟା ହେଇଗଲାଣି। ମୁଁ ଏଥିରେ ଲଙ୍କା ଦେଇନି, ଜଷ୍ଟ ଅଳ୍ପ 4-5ଟା ଲଙ୍କା ବାଟି ଦେଇଥିଲି ଏଥିରେ କୋବିରେ ପକାଇବା ପାଇଁ। ଲଙ୍କା ବାଟି ନଥିଲି, 4-5ଟା ଲଙ୍କା ବାଟି ଦେଇଥିଲି ଅଦା ରସୁଣରେ ପେଷ୍ଟ କଲାବେଳେ, ସେଥିରେ ପେଷ୍ଟ କରିଦେଇଥିଲି, କାହିଁକିନା ଏ ଲଙ୍କାଟା ପ୍ରବଳ ଲାଗ। କ୍ୟାପ୍ସିକମ୍ ନଥିଲା ଭଲ, ସେଥିପାଇଁ ଲଙ୍କା ପକେଇ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା ଦେଲିନି। ଦେଖନ୍ତୁ, କୋବିଟାକୁ ଦେଇଦେଲି। ମୋ ପୁଅ ବି ବ୍ୟସ୍ତ କଲାଣି ଶୋଇବ ବୋଲି, ଲେଟ୍ରେ ଉଠିଛି। ଏବେ ଶୁଆଇଦେଲେ ଆଉ ଖାଇବନି, ସେଥିପାଇଁ ମୁଁ ତାକୁ ଶୁଆଇନି। ଆ ଦେହରେ ଲାଷ୍ଟକୁ ଧନିଆ, କଟା ଧନିଆ ଦେଇଦେବି, ଧନିଆ ପତ୍ର। ଦେଖନ୍ତୁ, ଏବେ ହେଇଗଲା ପୁରା ରେଡ଼ି। ଏବେ ଖାଲି ମୁଁ ଧନିଆ ପତ୍ର ଟିକେ ପକେଇଦେବି। ନା, ବଡ଼ ବଡ଼ ଟିକେ ଡେମ୍ଫ ଅଛି, ତାକୁ ପକେଇ ଗୋଳେଇ ଦେଲେ ସେଟା ତା ଦେହରେ ନରମ ହେଇଯିବ, ନହେଲେ ଟାଣ ଟାଣ ରହିବ। ଦେଖନ୍ତୁ, ମୋ ଚିଲି କୋବିଟା କେମିତି ହେଇଛି କହିବେ, କମେଣ୍ଟରେ କହିବେ। ଦହିଟା ଆଣିଲ। ଦେଖନ୍ତୁ, ମୁଁ ଏବେ ଦୀପ ଲଗାଉଛି। ଦୀପ ଲାଗୁଛି। ଗୋଟେ ପବନ ହେଉଛି, ସମ୍ପୂର୍ଣ୍ଣ ଜଳିବ କି ନାହିଁ ବି ମୋତେ ସନ୍ଦେହ ଲାଗୁଛି। ଗାଡ଼ି ଗଲା ମାନେ ବହୁତ ଜୋରେ ପବନ ହେଉଛି, ସମ୍ପୂର୍ଣ୍ଣ ଦୀପ ଜଳିବ କି ନାହିଁ ମୋତେ ସନ୍ଦେହ। ମୋ ପୁଅ ନାଚୁଛି। ଆମର ଦୀପ ଜଳୁଛି। ଧରୁନୁ।
ଟିକେ ଟିକେ ଲାଇଟ୍। ଏଇଟା କ'ଣ?
ଏଇଟା ଶୁଖିଆ ହଉଥିଲା।
ଯେ ଏଇଟାକୁ ଏମିତି କ'ଣ କଲୁ? ମୁଁ ନଦିଆକୁ ଜଳ ମାରୁଛି। ଗୋଟେ ଯାଉ ଉନ୍ଦାରେ ଯାଉ ଆଲୁରେ ଅଛୁ ଜନ ମନକୁ ଅନେଇଥାଅ ଆଜି ପାଦ ପଡ଼ି ଯାଉଥା। ରହ ରହ ରହ, ଧରୁନୁ, ଧର, ଧରୁନୁ।
ନିଆଁ ଅଛି ତା ଆଗରେ।
ଧରୁନୁ, ନିଆଁ ଲଗା।
ସିଏ ଧରିକି ନିଆଁ ଲଗେଇବାକୁ କହୁଛି। ତମେ ଛାଡ଼, ତମେ ଛାଡ଼ୁନ। ସେ
ଫୋପାଡ଼ି ଦବ, ସେ ଜଳିଲା ମାନେ।
ବାଣ ଗୁଡ଼ା ନେଇ ପକେଟରେ ପୁରେଇ ଦେ, ନିଆଁ ଲଗେଇ ପକେଟରେ ପୁରେଇ ଦେ।
ନିଆଁ ଲଗା। ରହ ରହ।
କହୁନୁ।
ଏଇ, କ'ଣ ଏମିତି କରୁଛୁ ନିଆଁକୁ? ହଁ, ଦ ଚଢ଼ି ଯାଉଛି ଗଛରେ। ଚାଲ ନେ, ଧ ଧ ଧ ଧ।
ଏମିତି ହାତରେ ଗାର ଦେଇକି କର, ଭଲ ସିଝିବ। ଏମିତି ଏମିତି ଚାପ।
ହୁଁ, ସେମିତି ହାତରେ ଦେଲେ ସିଝେ ଭଲ। ମୁଁ ଛୋଟ କରିକି ବସିକି ଚାରିଟା ଲେଖା ପକଉଛି।